ସିଏ ମଧ୍ୟ ଏମିତି କିଛି ଗୋଟେ ଯନ୍ତ୍ର ଉଦ୍ଭାବନ କରନ୍ତୁ, ନିଜେ ଯେମିତି ପାରା ପରି 12 ଘଣ୍ଟା ଆକାଶରେ ଉଡ଼ିପାରିବେ। ତେବେ ପାରାମାନଙ୍କୁ ନିଜ ଅକ୍ତିଆରରେ ରଖିଛନ୍ତି, ପାରାମାନଙ୍କୁ ପାଳି ପୋଷି ଯେଉଁ ଯତ୍ନ ନେଇଛନ୍ତି, ସେଥିପାଇଁ ତାଙ୍କୁ ପଶୁ ଆମର ଯେଉଁ ସମ୍ପଦ ଅଛି ଓଡ଼ିଶାରେ, ପରମ୍ପରାକୁ ଗୌରବମଣ୍ଡିତ କରିଛନ୍ତି, ବଞ୍ଚେଇ ରଖିଛନ୍ତି। ଏବଂ ତୃତୀୟ ହେଇଥିଲେ ଅବିନାଶ ମହାପାତ୍ର। ଅବିନାଶ ମହାପାତ୍ର ବର୍ଷା ଯୋଗୁଁ ଆସିପାରିନାହାନ୍ତି। ଗହଣରେ ଆଜି ଥିଲେ ଓଡ଼ିଶାର ମହାନ ବ୍ୟକ୍ତିତ୍ୱ ଅବିନାଶ ମହାପାତ୍ର ଆସି ପହଞ୍ଚିଗଲେ ବର୍ତ୍ତମାନ ଆମ ଗହଣରେ, ଯିଏ ନୋ ଫ୍ଲାଏର ତୃତୀୟ। ଭୁବନେଶ୍ୱର ସ୍ମାର୍ଟ ସିଟିରେ ପାରା ଉଡ଼େଇ ବହୁତ ରେକର୍ଡ କରିଛନ୍ତି ଶ୍ରୀ ଅବିନାଶ ମହାପାତ୍ର। ଅନୁରୋଧ କରିବି ଶ୍ରୀ ମନ୍ମଥ ମହାପାତ୍ର, ମନ୍ମଥ ମହାପାତ୍ରଙ୍କ ହାତରୁ।
ସିଆଡ଼ୁ ଯିବା।
ଏବଂ ପରେ ପରେ ଅନୁରୋଧ କରିବି ପୂର୍ଣ୍ଣ ଭାଇଙ୍କୁ, ଯିଏକି ମଞ୍ଚରେ ଆସି ଯୋଗଦେବେ। ଲିପୁ ଭାଇଙ୍କୁ ଅନୁରୋଧ। ଟିକେ କରତାଳି ଦେବା, କାରଣ ପାରାକୁ ଆକାଶରେ ଉଡ଼େଇବା, ପାରା ନିଜେ ଉଡ଼ିବା, ତାକୁ ଉଡ଼େଇବା ବହୁତ ଫରକ। ପାରା ଇଚ୍ଛା ହେଲେ ଉଡ଼ିବ, ନ ଇଚ୍ଛା ହେଲେ ଉଡ଼ିବ, କିନ୍ତୁ ତାକୁ ଉଡ଼େଇକି 12 ଘଣ୍ଟା କାଳ ଆକାଶରେ ରଖିବା ଛୋଟ କଥା ନୁହେଁ, ସହଜ କଥା ନୁହେଁ। ଇଏ ପାରା ଆକାଶରେ ଉଡ଼ୁଛି, କିନ୍ତୁ ଇଏ ତଳେ ଉଡ଼ୁଥିବେ ପାରା ସାଥିରେ। ଲିପୁ ଭାଇ ପରେ ପରେ ମାନସ ଭାଇ, ମାନସ ଭାଇଙ୍କୁ ଅନୁରୋଧ, ଯଦି ଅଛନ୍ତି ଆମ ଗହଣରେ।